ସୁନ୍ଦରଗଡ଼ ଏବଂ ଫୁଲବାଣୀ ସରକାରୀ ମେଡିକାଲ କଲେଜକୁ ନୋଟିସ୍ ଜାରି କରିଛି ଜାତୀୟ ଆୟୁର୍ବିଜ୍ଞାନ ଆୟୋଗ ବା ଏନ୍ଏମ୍ସି। ମାର୍ଗଦର୍ଶିକା ଅନୁସାରେ ଆବଶ୍ୟକ ଭିତ୍ତିଭୂମି ସମ୍ପୂର୍ଣ୍ଣ ହୋଇନଥିବାରୁ ଦେଶର 70ଟି ମେଡିକାଲ କଲେଜ ସହିତ ଓଡ଼ିଶାର ଏହି ଦୁଇଟି କଲେଜକୁ ନୋଟିସ୍ ହୋଇଛି। ଆୟୋଗଙ୍କ ନିୟମାବଳୀ ଅନୁସାରେ ଆବଶ୍ୟକ ଭିତ୍ତିଭୂମି ସମ୍ପୂର୍ଣ୍ଣ ହୋଇନଥିବାରୁ ଗତ 6 ଜୁଲାଇରେ ଏହି ନୋଟିସ୍ ପଠାଯାଇଛି। ନୋଟିସ୍ ଅନୁସାରେ କଲେଜଗୁଡ଼ିକରେ କେନ୍ଦ୍ରୀୟ ନିୟନ୍ତ୍ରଣ କକ୍ଷ ସହ ସଂଯୁକ୍ତ 25ଟି ସିସିଟିଭି କ୍ୟାମେରା ଏବଂ ନେଟୱାର୍କ ଭିଡିଓ ରେକର୍ଡର ଏଯାଏ ସଠିକ୍ ଭାବରେ ସ୍ଥାପନ କରାଯାଇ ନାହିଁ। ପୂର୍ବରୁ ଅନେକ ଥର ଚିଠି ଲେଖାଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରିଆସୁଥିଲେ। କେବଳ ସିସିଟିଭି ନୁହେଁ, ବରଂ କଲେଜରେ ଅଧ୍ୟାପକ ଏବଂ କର୍ମଚାରୀମାନେ ସଠିକ୍ ଭାବରେ ଉପସ୍ଥିତ ରହୁନଥିବା ନେଇ ଆୟୋଗ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅତି ଶୀଘ୍ର ଅଧ୍ୟାପକ ଅଭାବ ପୂରଣ କରିବା ସହିତ ବାୟୋମେଟ୍ରିକ୍ ଉପସ୍ଥାନ ସଠିକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ପ୍ରାୟ 417 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁନ୍ଦରଗଡ଼ ମେଡିକାଲ କଲେଜ ଉପରେ ଓଡ଼ିଶା ସହ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଲକ୍ଷ ଲକ୍ଷ ଗରିବ ଲୋକ ନିର୍ଭର କରନ୍ତି। କିନ୍ତୁ ଦୁଃଖର ବିଷୟ, ସବୁ ଥାଇ ବି ଏ ଦୁଇ ମେଡିକାଲ ନାହିଁ ନାହିଁରେ ଚାଲିଛି। ଅତ୍ୟାଧୁନିକ ଉପକରଣ ଥିଲେ ବି ତାକୁ ପରିଚାଳନା କରିବାକୁ ବିଶେଷଜ୍ଞ ନାହାନ୍ତି। ଏବେ ବି ବହୁ ଗୁରୁତ୍ୱପୂର୍ଣ୍ଣ ଆଇସିୟୁ, ଟ୍ରମା କେୟାର ଏବଂ ହୃଦରୋଗ ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ସୁନ୍ଦରଗଡ଼ ଏବଂ ଫୁଲବାଣୀ ସରକାରୀ ମେଡିକାଲ କଲେଜକୁ ନୋଟିସ୍ ଜାରି କରିଛି ଜାତୀୟ ଆୟୁର୍ବିଜ୍ଞାନ ଆୟୋଗ ବା ଏନ୍ଏମ୍ସି। ମାର୍ଗଦର୍ଶିକା ଅନୁସାରେ ଆବଶ୍ୟକ ଭିତ୍ତିଭୂମି ସମ୍ପୂର୍ଣ୍ଣ ହୋଇନଥିବାରୁ ଦେଶର 70ଟି ମେଡିକାଲ କଲେଜ ସହିତ ଓଡ଼ିଶାର ଏହି ଦୁଇଟି କଲେଜକୁ ନୋଟିସ୍ ହୋଇଛି। ଆୟୋଗଙ୍କ ନିୟମାବଳୀ ଅନୁସାରେ ଆବଶ୍ୟକ ଭିତ୍ତିଭୂମି ସମ୍ପୂର୍ଣ୍ଣ ହୋଇନଥିବାରୁ ଗତ 6 ଜୁଲାଇରେ ଏହି ନୋଟିସ୍ ପଠାଯାଇଛି। ନୋଟିସ୍ ଅନୁସାରେ କଲେଜଗୁଡ଼ିକରେ କେନ୍ଦ୍ରୀୟ ନିୟନ୍ତ୍ରଣ କକ୍ଷ ସହ ସଂଯୁକ୍ତ 25ଟି ସିସିଟିଭି କ୍ୟାମେରା ଏବଂ ନେଟୱାର୍କ ଭିଡିଓ ରେକର୍ଡର ଏଯାଏ ସଠିକ୍ ଭାବରେ ସ୍ଥାପନ କରାଯାଇ ନାହିଁ। ପୂର୍ବରୁ ଅନେକ ଥର ଚିଠି ଲେଖାଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରିଆସୁଥିଲେ। କେବଳ ସିସିଟିଭି ନୁହେଁ, ବରଂ କଲେଜରେ ଅଧ୍ୟାପକ ଏବଂ କର୍ମଚାରୀମାନେ ସଠିକ୍ ଭାବରେ ଉପସ୍ଥିତ ରହୁନଥିବା ନେଇ ଆୟୋଗ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅତି ଶୀଘ୍ର ଅଧ୍ୟାପକ ଅଭାବ ପୂରଣ କରିବା ସହିତ ବାୟୋମେଟ୍ରିକ୍ ଉପସ୍ଥାନ ସଠିକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ପ୍ରାୟ 417 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁନ୍ଦରଗଡ଼ ମେଡିକାଲ କଲେଜ ଉପରେ ଓଡ଼ିଶା ସହ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଲକ୍ଷ ଲକ୍ଷ ଗରିବ ଲୋକ ନିର୍ଭର କରନ୍ତି। କିନ୍ତୁ ଦୁଃଖର ବିଷୟ, ସବୁ ଥାଇ ବି ଏ ଦୁଇ ମେଡିକାଲ ନାହିଁ ନାହିଁରେ ଚାଲିଛି। ଅତ୍ୟାଧୁନିକ ଉପକରଣ ଥିଲେ ବି ତାକୁ ପରିଚାଳନା କରିବାକୁ ବିଶେଷଜ୍ଞ ନାହାନ୍ତି। ଏବେ ବି ବହୁ ଗୁରୁତ୍ୱପୂର୍ଣ୍ଣ ଆଇସିୟୁ, ଟ୍ରମା କେୟାର ଏବଂ ହୃଦରୋଗ ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି।